ଶୁଣ ଶୁଣ।
କୋରାପୁଟ ଜିଲ୍ଲା ପୋଲିସ ଅପରେସନ ପ୍ରହାର ଆରମ୍ଭ করেছেন গো।
କୋରାପୁଟ ପୋଲିସ ଜିଲ୍ଲାରେ ଅପରେସନ ପ୍ରହାର ଅଲରେଡି ଷ୍ଟାର୍ଟ କରିଦେଇଛନ୍ତି। ଏହି ଯୋଜନାର ମେନ୍ ଲକ୍ଷ୍ୟ ହେଉଛନ୍ତି ମାଦକ ଦ୍ରବ୍ୟ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା। ବେଲେ ଏତେ ସପନକୁ ରାତି ଏତିକି।
তো মাদক দ্রব্য তো এখনই প্রচন্ড মাত্রায় স্প্রেড করেছেন, বন্ধ করাটা অত সহজ নয়।
ଜୟପୁର ସହରର ଭଦ୍ରିଆ ସାହିରେ ଅଛନ୍ତି ଅମନ ଏଜେନ୍ସି। ସେଠି ବେଆଇନ ତମାଖୁ ଗଚ୍ଛିତ ଆଉ ବିକ୍ରି ହେବାର ଖବର ପୋଲିସକୁ ଆକା ଆଇଥିଲା। ଗତ 3 ତାରିଖ ଅପରାହ୍ନରେ ସେଠି ଚଢୁ ହୋଇଥିଲେ। ବେଲେ କିଆଳ ସରିଗଲା ରେ ବାପ।
যেখানে চড়াও হয় সেখানে সংস্থার জিনিস জবত হয় আর অ্যাকশন মধ্যে হয়।
ଅମନ ଏଜେନ୍ସିର ଗୋଦାମରୁ ବିଡ଼ି, ସିଗାରେଟ, ଗୁଟକା, ଖଇନି ବିପୁଳ ପରିମାଣର ଆକା ଜବତ ଦେଇଥିଲେ। ସେସବୁ ସାମଗ୍ରୀର ମୂଲ୍ୟ 45 ଲକ୍ଷ ଟଙ୍କାରୁ ଅଧିକ ହୋଇପାରନ୍ତି। ଆଉ ସଂସ୍ଥାର 3ଟା ଗୋଦାମକୁ ମଧ୍ୟ ସିଲ୍ କରିଦିଆଯାଇଛି। ପଥର ନାହିଁ କି ରାପ, ଗୋଡ଼ି ମାଟି ସବୁ ପାଣିରେ ଗଲା, ଗୋଦାମ ଜିନିଷ ସବୁ ଧରା ପଡ଼ିଗଲା ବୋଲେ।
ওটা নয় গো, ଗୋଡ଼ି ମାଟି ସବୁ ଧରା ପଡିଲା, ଗୋଦାମ ଜିନିଷ ପାଣିରେ ଗଲା।
ସେତା
তবে তো সে সংস্থা একবার ডুবে যাবে, আর অনেক সংস্থা এমনি থাকতেই পারি গো।
ପୌର ସଂସ୍ଥା ପକ୍ଷରୁ ସେ ସଂସ୍ଥାରୁ 30,000 ଟଙ୍କା ଜୋରିମାନା ଦେଇଥିଲେ। କୋଉଠୁ ଗୁଟକା ଆସୁଛନ୍ତି ତାର ତଦନ୍ତଟା ଏବେ ଚାଲିଛନ୍ତି। ସେখানে କାକିରିଗୁମା ଥାନା ଅଞ୍ଚଳରୁ 395 କେଜିର ଗଞ୍ଜେଇ କାର ଆଉ ଟ୍ରକ୍ ଜବତ ହେଇଛନ୍ତି। ବୋଲେ ଯାର ବେଳା କରା ପଡିଲା।
তবে অপারেশন প্রহার নামে নেশা ব্যাপারে উপরে পুলিশের এটা একটা প্রচন্ড প্রহার।
ସିମିଲିଗୁଡ଼ା ଥାନା ଅଞ୍ଚଳରୁ ମଧ୍ୟ 32 କେଜି ଗଞ୍ଜେଇ ଜବତ ହେଇଛନ୍ତି ରେ। ଆଗକୁ ଇନ୍ତିଆ ଚଢଉ ଜୋରଦାର କରାଯିବେ। ସ୍କୁଲ କଲେଜ ପାଖ ଦୋକାନ ମାନଙ୍କରେ ଗୁଟକା, ଖଇନି, ଗଞ୍ଜେଇ ସବୁ ଜବତ ହବ ବୋଲି ଏସପି ଆକା ବେଲିଛନ୍ତି। ବେଲେ ଆଉ ତ୍ରାଇନାରେ ପିଲେ।
শুধু কোরাপুট জেলায় নয়, সারা ওড়িশার মধ্যে এমনি প্রহার হতেই চাই।
ତେଣୁ ସବୁ ନିଶାଡ଼ି ଆଉ ନିଶା ବେପାରୀ ମାନେ ସାବଧାନ ହେଇଯାଆନ୍ତୁ। ଏବେଠୁ ପ୍ରହାର ଖାଇବା ପାଇଁ ରେଡି ହେଇକି ଥାଆନ୍ତୁ। ଯଦି ଭାଗ୍ୟ ଭଲ ଅଛି ତାହେଲେ ଦୋକାନରେ ମାଦକ ଦ୍ରବ୍ୟ କାରବାର ବନ୍ଦ କରନ୍ତୁ। ଆଉ ନିଶାଡ଼ି ମାନେ ଏସବୁ ନିଶା ସେବନ ଛାଡ଼ିକି ସୁଧୁରି ଯାଆନ୍ତୁ। କଥାରେ ନାଇଁ କି ରାପ, ଛି ବେପାରକୁ ନିଶା କରିବ, ସେବନକୁ ଛାଡ଼ି ନିଶା ବସିବ ବୋଲେ।
ନିଶା ବେପାରକୁ ଛାଡି ବସିବ, ନିଶା ସେବନକୁ ଛି କରିବ।
ସେତା।